ସୁଭଦ୍ରା ଯୋଜନା। ଆପଣମାନେ ବି ଯଦି ସୁଭଦ୍ରା ଯୋଜନାର ପଇସା ନାଇଁ ପାଇବାର, ବର୍ତ୍ତମାନ ସୁଦ୍ଧା ବି ବାକି ଅଛନ୍, ଆପଣଙ୍କର ଖାତାକେ ବି ଯଦି ସୁଭଦ୍ରା ଯୋଜନାର ଗୋଟେ କିସ୍ତି ପଇସା ବି ନାଇଁ ଆସବାର୍, ଆଉ ଆପଣମାନେ ଯଦି ପହଲା କିସ୍ତି ପାଇସାରିଛନ୍, ସେକେଣ୍ଡ କିସ୍ତି ପଇସା ଯଦି ନାଇଁ ପାଇବାର୍, ଆପଣମାନଙ୍କର ଯଦି ଯୋଗ୍ୟ ହିତାଧିକାରୀ ଥାଇକରି ରିଜେକ୍ଟ କରିଦେଇଛନ୍ ସରକାର ବେଲେ, ଆଜି ଆମେ ସେ ବିଷୟରେ କଥା ହେମା ଏ ଭିଡ଼ିଓ ନ ଯେ ଆପଣଙ୍କର ରିଜେକ୍ଟଟା ଆପଣମାନେ କେନ୍ତା ଠିକ୍ କରିପାରବେ, ଆଉ ପହଲା କିସ୍ତି ପଇସା ଯଦି ନାଇଁ ପାଇବାର୍ ଆପଣମାନେ କେନ୍ତା ପାଇପାରବେ, ଆର୍ ପହଲା କିସ୍ତି ପାଇକରି ସେକେଣ୍ଡ କିସ୍ତି ଯଦି ନାଇଁ ପାଇବାର୍ ଆପଣମାନେ କେନ୍ତା ପାଇବେ, ସେ ବିଷୟରେ ଆଜି ଭିଡ଼ିଓରେ ଆମେ କଥା ହେମା। ତ ଆସୁନ୍, ଆପଣମାନେ ବି ଯଦି ସୁଭଦ୍ରା ଯୋଜନାରେ ପଇସା ପାଇବାରୁ ବର୍ତ୍ତମାନ ସୁଦ୍ଧା ବି ବଞ୍ଚିତ ଅଛନ୍, ନାଇଁ ପାଇବାର୍ ବେଲେ, ଆପଣମାନେ ଆଜିର ଅପଡ଼େଟ୍ଟା ପୁରା ଭାବେ ଜାଣିଦଉନ୍। ଆପଣମାନେ ଜାଣିଯିବେ ଯେ ଆପଣଙ୍କର ପଇସା ଆବେଦନ କରିଛନ୍ ଯେନ୍ ସୁଭଦ୍ରା ଯୋଜନାର ଲାଗି, ଆପଣଙ୍କର ପଇସାଟା ଆସବା କି ନାଇଁ ଆସେ, ଆପଣମାନେ ସୁଭଦ୍ରା ଯୋଜନା ଲାଗି ଏଲିଜିବୁଲ୍ ଅଛନ୍ କି ନାଇଁନ, ଆପଣମାନେ ଯେନ୍ଟାକି ଟୋଟାଲ୍ ଜାଣିଲା ପରେ ଏକା ଆପଣମାନେ ଜାଣିପାରବେ ଯେ ସୁଭଦ୍ରା ଯୋଜନାର ପଇସା ଆପଣଙ୍କୁ କେବେ ମିଲବା କି ନାଇଁ ମିଲେ। ଠିକ୍ ଅଛେ, ଦେଖୁନ୍, ଆପଣମାନେ ଜାଣି ସାରିଛନ୍, ସୁଭଦ୍ରା ଯୋଜନାରେ ପହିଲା କିସ୍ତି ପଇସା ବି ମିଲି ସାରିଲା, ସେକେଣ୍ଡ କିସ୍ତି ପଇସା ବି ମିଲି ସାରିଲା। ଆର୍ ବର୍ତ୍ତମାନ ସୁଦ୍ଧା ବି ଯଦି ଦେଖମା, ଅନେକ ହିତାଧିକାରୀ ବାକି ଅଛନ୍, ଯେନ୍ମାନେ କି ଆଗରୁ ବି ଆବେଦନ କରିଛନ୍, ବର୍ତ୍ତମାନ ସୁଦ୍ଧା ବି ପହିଲା କିସ୍ତି ପଇସା ନାଇଁ ମିଲବାର୍। ତ ଇ ଭିତରେ ଆପଣମାନେ ଜାଣିଥିବେ ଯେ ସରକାର ଯେନ୍ଟାକି ସୁଭଦ୍ରା ପୋର୍ଟାଲର ଅନଲାଇନ୍ଟା ବି ବନ୍ଦ କରିଦେଇଛନ୍। ମାର୍ଚ୍ଚ ମାସର 31 ତାରିଖ ଲାଷ୍ଟ ଡେଟ୍ ରଖିଥିଲେ, ଆଉ ମାର୍ଚ୍ଚ ମାସର 31 ତାରିଖରୁ ବନ୍ଦ ହେଇଛେ। ତ ବନ୍ଦ ହେବାର ତାର କାରଣଟା କାଏଁ ଯେ ଦେଖୁନ୍, ସରକାର କାଏଁ ଯେ ବନ୍ଦ କରିଦେଲେ ସୁଭଦ୍ରା ପୋର୍ଟାଲ ଆବେଦନଟା। ସୁଭଦ୍ରା ପୋର୍ଟାଲ ଆବେଦନଟା ବନ୍ଦ କରିଦେଇଛନ୍, ପରେ ଚାଲୁ ବି କରିପାରନ୍। କାଏଁ ଯେ ଚାଲୁ କରିପାରନ୍? ଦେଖୁନ୍, ଏନ୍ତା ତ ଲୋକ ବଢ଼ତେଲ ଚାଲିଥିବେ ଆଉ ପଇସା ଯେନ୍ଟାକି ପାଇତେଲ ଚାଲୁଥିବେ ଆର୍ ଆବେଦନ ବି କରତେଲ ଚାଲିଥିବେ। ଏନ୍ତା ଆବେଦନଟା ସବୁଦିନ ରହି ବି ପାରେ, ବାକି ଡେଟ୍ ବାଇ ଡେଟ୍ ହିସାବରେ ରହିପାରେ। ଦେଖୁନ୍, ଏବେ ଯେନ୍ତା ଆପଣମାନେ ଜାଣିଛନ୍, ସେପ୍ଟେମ୍ବର ମାସରୁ ଆବେଦନ ଷ୍ଟାର୍ଟ ହେଲା, ମାର୍ଚ୍ଚ ମାସ 31 ତାରିଖରେ ଲାଷ୍ଟ କଲେ। ଫିର୍ ବି ଆର୍ କେବେ ଚାଲୁ କରିପାରନ୍ ଆର୍ କେବେ ଲାଷ୍ଟ ବି କରିପାରନ୍। ହେଲେ ଏବେ ଯେନ୍ ସରକାର ଷ୍ଟାର୍ଟଟା ବନ୍ଦ କରିଦେଇଛନ୍ ସୁଭଦ୍ରା ଯୋଜନାର ଆବେଦନଟା, ଦେଖୁନ୍ କାଏଁ ଯେ କି ଆକ୍ଚୁଆଲି ଯେତେ ଜଣ ବି ବାକି ଅଛନ୍ ପହିଲା କିସ୍ତି ପଇସା ନାଇଁ ପାଇବାର ଆବେଦନ କରି କରି, ସମସ୍ତଙ୍କରଟା ଥରେ କ୍ଲିଅର୍ କରବା ଲାଗି, ସମସ୍ତଙ୍କୁ ଥରେ ପଇସା ଦେବା ଲାଗି ଏଖା ସୁଭଦ୍ରା ଯୋଜନାର ପୋର୍ଟାଲଟା ବନ୍ଦ କରିଦେଇଛନ୍। କାଏଁ ଯେ ବୋଲେ ଦେଖୁନ୍, ଆପଣମାନେ ଜାଣିଥିବେ ଯେ ସରକାର ଯେନ୍ଟାକି ଘୋଷଣା କଲେ କିଛି ଦିନ ଆଗରୁ ଯେ ମାର୍ଚ୍ଚ ମାସର 31 ତାରିଖ ବନ୍ଦ ହେବା ସୁଭଦ୍ରା ଯୋଜନାର ଆବେଦନ ପୋର୍ଟାଲ। ସେଥିଲାଗି ଯେନ୍ମାନେ ବି ଆବେଦନ କରବା ଲାଗି ଚାହୁଁଛନ୍, ଯେନ୍ମାନଙ୍କର 21 ବର୍ଷରୁ ଉପରକେ ହେଇଯାଇଛେ, ସେମାନେ ଆବେଦନ କରୁନ୍, ଆଉ ଯେନ୍ଟାକି ପହିଲା କିସ୍ତି, ସେକେଣ୍ଡ କିସ୍ତି, 3 ନମ୍ବର କିସ୍ତି ପଇସାଟା ଆପଣମାନେ ପାଇପାରବେ ବୋଲି ଯେନ୍ଟାକି ସରକାର ଘୋଷଣା କରିଛନ୍। ତ ଯଦି ଦେଖ୍ମା ବେଲେ, ଯେନ୍ମାନେ ପହିଲା କିସ୍ତି ପଇସା ନେଇ ପାଇବାର ଆବେଦନ କରିଛନ୍, ତ ଯାହା ବି ବାକି ଅଛନ୍ ପହିଲା କିସ୍ତି ପଇସା ପାଇବାରୁ, ସମସ୍ତଙ୍କର ଘରକେ ଘର ଯିବେ, ଦ୍ୱାରକେ ଦ୍ୱାର ଯିବେ ଇନକ୍ୱାରି ଅଫିସର ମାନେ। ସରକାର ସମସ୍ତଙ୍କୁ ପଠାବେ ଇନକ୍ୱାରି ଅଫିସର ମାନଙ୍କୁ ଗାଁକେ ଗାଁ ପୁରା, ଯେନ୍ଟାକି ଦେଖୁନ୍, ପଞ୍ଚାୟତକେ ପଞ୍ଚାୟତ, ଘରକେ ଘର, ଦ୍ୱାରକେ ଦ୍ୱାର ଯାଇକରି ସମସ୍ତଙ୍କର ଡକୁମେଣ୍ଟସ୍ ମାନେ ଯାଞ୍ଚ କରବେ, କେନ୍ କାରଣ ଲାଗି ପଇସା ନାଇଁ ଆସବାର୍, କେନ୍ ତ୍ରୁଟି ରହୁଛେ ଯେ ସବୁବେଲେ ଖାଲି ଅଣ୍ଡର ପ୍ରୋସେସ୍ ରହୁଛେ, ପଇସା ଆସି ନାଇଁ ପାରବାର୍, ଇ ସବୁ ଯାଞ୍ଚ ହେବା, ଫିଜିକାଲ ଭେରିଫିକେସନ୍ ହେବା। ଆଉ ଫିଜିକାଲ ଭେରିଫିକେସନ୍ଟା ନିହାତି ଭାବେ ହେବା, ଯେହେତୁ ଦେଖୁନ୍, ସରକାର ଆଗରୁ ବି ଘୋଷଣା କରିସାରିଛନ୍, ଯେତେ ଜଣ ପଇସା ନେଇ ପାଇବାର୍ ସମସ୍ତଙ୍କର ଫିଜିକାଲ ଭେରିଫିକେସନ୍ ହେବା। ଆର୍ ଫିଜିକାଲ ଭେରିଫିକେସନ୍ରେ ଯେତେ ଜଣ ଯୋଗ୍ୟ ହେବେ, କେନ୍ କାରଣ ଲାଗି ପଇସା ନେଇ ଆସବାର୍, କେନ୍ ଡକୁମେଣ୍ଟସ୍ ଫେଲର ରହୁଛେ, କେନ୍ କାରଣ ଲାଗି ପଇସାଟା ଅଟକି ଯାଉଛେ ଯେ ସବୁ ଗୁଟେ ଗୁଟେ କରି ଯାଞ୍ଚ କରବେ। ତାରପରେ ସେ ଭିତରେ ଯେନ୍ମାନଙ୍କର କୌଣସି ଡକୁମେଣ୍ଟସ୍ ଫେଲର ରହୁଛେ, କେନ୍ସି ଡାଟା ଫେଲର ରହୁଛେ, ସେମାନେ ସବୁ ଠିକ୍ ଠାକ୍ କରାବେ। ତାରପରେ ଦେଖୁନ୍, ଯେନ୍ମାନେ ଯୋଗ୍ୟ ହେବେ ସେମାନଙ୍କୁ ସରକାର ପଇସା ଦେବେ। ଏକାଥରକେ 15,000 ପାଇବେ ଯେନ୍ମାନେ ପହିଲା କିସ୍ତି ପଇସା ଏବେ ନି ପାଇବାର୍। ଯେତେବେଲେ 3 ନମ୍ବର କିସ୍ତି ପଇସା ମିଲବା, ସେତେବେଲକେ ପହିଲା କିସ୍ତି, ସେକେଣ୍ଡ କିସ୍ତି, 3 ନମ୍ବର କିସ୍ତି ଏକାଥରକେ 15,000 ଟଙ୍କା ହେବା। ଆର୍ ଯେନ୍ମାନେ ପହିଲା କିସ୍ତି ପଇସା ପାଇଛନ୍ ଆର୍ ସେକେଣ୍ଡ କିସ୍ତି ପଇସା ନାଇଁ ପାଇବାର୍, ସେମାନଙ୍କରଟା ବି ଫିଜିକାଲ ଭେରିଫିକେସନ୍ ହେବା। ତାଙ୍କରଟା ବି ଘରକେ ଘର, ଦ୍ୱାରକେ ଦ୍ୱାର ଯାଇକରି ଯେନ୍ଟାକି ଦେଖୁନ୍ ଫିଜିକାଲ ଭେରିଫିକେସନ୍ କରବେ, କେନ୍ କାରଣ ଲାଗି ପହିଲା କିସ୍ତି ପଇସା ପାଇଥିଲେ ଆର୍ ସେକେଣ୍ଡ କିସ୍ତି ପଇସା ନାଇଁ ଆସିଲା ଯେ ସବୁ ଯେନ୍ଟାକି ଇନକ୍ୱାରି ହେବା, ଯାଞ୍ଚ ହେବା। ଆଉ ସେଥିର୍ ଭିତରେ ଯେନ୍ମାନଙ୍କର କେନ୍ସି ଡକୁମେଣ୍ଟସ୍ ଲାଗି କଟି ଯାଇଥିବା, କେନ୍ସି କାରଣ ଲାଗି ଯଦି ପଇସାଟା ଅଟକି ଯାଇଛେ, ପେଣ୍ଡିଂରେ ରହିଯାଇଛେ, ପହିଲା କିସ୍ତି ପାଇକରି ସେକେଣ୍ଡ କିସ୍ତି ପଇସା ଯଦି ନାଇଁ ପାଇବାର୍, ସେଥିର୍ ଭିତରେ ଯେନ୍ମାନେ ପାଇବାର୍ କଥା ଆର୍ ବାଇ ମିଷ୍ଟେକ୍ରେ ଯଦି କେନ୍ସି ଡକୁମେଣ୍ଟସ୍ ଫେଲର ହେଇଯାଇଛେ କି କେନ୍ସି କାରଣ ଲାଗି ଯଦି ଅଟକି ଯାଇଛେ ବୋଇଲେ, ସେ ପଇସା ବି ଆପଣଙ୍କର ସେକେଣ୍ଡ କିସ୍ତି ପଇସା ଆର୍ 3 ନମ୍ବର କିସ୍ତି ପଇସା ଏକାଥରକେ 10,000 ଟଙ୍କା ପାଇବେ, ଯଦି ଆପଣମାନେ ପହିଲା କିସ୍ତି ପାଇକରି ସେକେଣ୍ଡ କିସ୍ତି ପଇସା ଯଦି ନେଇ ପାଇବାର୍।
ତ ଏଇଟା ଗଲା ଯେନ୍ମାନେ ପହିଲା କିସ୍ତି ପଇସା ନେଇ ପାଇବାର୍ ଆର୍ ସେକେଣ୍ଡ କିସ୍ତି ପଇସା ନେଇ ପାଇବାର୍। ଏବେ ଆସିଲା ରିଜେକ୍ଟ ହେଲା। ଦେଖୁନ୍, ଯେନ୍ ଯେନ୍ମାନଙ୍କର ରିଜେକ୍ଟ ହେଇଛେ, ଆପଣମାନେ ଟିକେ ଧ୍ୟାନ ଦେଇକରି ଶୁଣୁନ୍, ହୁଏତ ଆପଣ ବି ପଇସାଟା ପାଇପାରନ୍। ଦେଖୁନ୍, ଆପଣ ଜାଣି ସାରିଛନ୍, ଅନେକ ହିତାଧିକାରୀ ଅଛନ୍। ଆପଣ ତ ଜାଣିଛନ୍ ଯେ ସୁଭଦ୍ରା ଯୋଜନାରେ କେତେ ଗାଇଡ଼ଲାଇନ୍ ଥିଲା ଯେ କେନ୍ମାନେ ଅଯୋଗ୍ୟ ହେବେ, କେନ୍ମାନେ ଯୋଗ୍ୟ ହେବେ। ତ ସେଥିର୍ ଭିତରୁ ଅନେକ ଲୋକ ଅଛନ୍, ଯେତେ ବି ଆବେଦନ କରିଛନ୍, ଅନେକ ଲୋକ ଅଛନ୍ ଯେନ୍ମାନଙ୍କର ପାଖେ କି 4 ଚକିଆ, 6 ଚକିଆ, 8 ଚକିଆ, 10 ଚକିଆ ଗାଡ଼ି ମଟର ବି ଅଛେ। ତ 4 ଚକିଆ, 6 ଚକିଆ, 8 ଚକିଆ, 10 ଚକିଆ ଗାଡ଼ି ମଟର ଥିଲା ଲୋକ ପଇସା ନେଇ ପାନ୍ ବୋଲି ସରକାର ଘୋଷଣା କରିଥିଲେ। ସେଟା ଏଲିଜିବୁଲ୍ ଥିଲେ, ଆପଣମାନେ ଜାଣିଥିବେ, ଏଲିଜିବୁଲ୍ କ୍ରାଇଟେରିଆରେ ରଖିଥିଲେ। ତ ସେଥିଲାଗି ସେମାନଙ୍କରଟା ହୁଏତ ଆବେଦନ କରିଥିଲେ, ରିଜେକ୍ଟ ବି ହେଇଯାଇଥିବା। ଆର୍ ଦେଖୁନ୍, ଯେନ୍ମାନଙ୍କର ପାଖେ ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ ଯେନ୍ମାନେ, ସେମାନେ ପଇସା ନେଇ ପାନ୍, ସେମାନେ ଇନଏଲିଜିବୁଲ୍। ଆଉ ଯଦି ଫ୍ୟାମିଲିରେ ଆପଣଙ୍କର ପରିବାରରେ କିଏ ବି ଯଦି ମା ବାପା କିଏ ବି ଯଦି ଅଛନ୍ ବେଲେ, ଯଦି ଆପଣଙ୍କର ଗଭର୍ଣ୍ଣମେଣ୍ଟ ପେନ୍ସନ୍ ପାଉଛନ୍ କିମ୍ବା ଆପଣଙ୍କର ସ୍କଲାରସିପ୍ ପଇସା ଯେନ୍ଟାକି ଗଭର୍ଣ୍ଣମେଣ୍ଟ ମିଲ୍ସି, କିମ୍ବା ଯେନ୍ଟାକି ଗଭର୍ଣ୍ଣମେଣ୍ଟ ପେନ୍ସନ୍, ତାପରେ ଗଭର୍ଣ୍ଣମେଣ୍ଟର କେନ୍ସି ବି ଆପଣଙ୍କର ପଇସାଟା ମିଲୁଛେ ପେନ୍ସନ୍ ଆକାରରେ, ଯଦି ଆପଣ ଚାକିରି କରୁଛନ୍, ଆପଣଙ୍କର ଚାକିରି ହିସାବରେ ପେନ୍ସନ୍ ପଇସାଟା, ଯଦି ଆପଣ ଚାକିରି କରୁଛନ୍, ପେନ୍ସନ୍ ହିସାବରେ ବି ପଇସା ଯଦି ମିଲୁଛେ, ଗଭର୍ଣ୍ଣମେଣ୍ଟର କେନ୍ସି ବି ଯଦି ପଇସାଟା ଆପଣଙ୍କର ମିଲୁଛେ ଚାକିରି ବାବଦରେ ବୋଇଲେ, ଦେଖୁନ୍, ସେଟା ପେନ୍ସନ୍ ହେଇଥାଉ କି ଆପଣଙ୍କର ଚାକିରି ହେଇଥାଉ, ସେ ହିସାବର ପଇସାଟା ମାନେ ନେଇ ଦିଆଯାଏ ବୋଲି ଯେନ୍ଟାକି ସରକାର ଘୋଷଣା କରିଥିଲେ, ଏଇଟା ବି ଆପଣମାନେ ଜାଣିଥିବେ। ତ ଯେତେ ଜଣ ଆବେଦନ କରିଛନ୍, ସେ ଭିତରେ ଅନେକ ଲୋକ ଅଛନ୍ ଯେନ୍ମାନେ କି ଆବେଦନ କରିଥିଲେ ବି ତାଙ୍କର ନାଁରେ ଯଦି ପେନ୍ସନ୍ ପଇସା ନାଇଁ ମିଲୁଥିଲେ ବି, ଫ୍ୟାମିଲିରେ କିଏ ଯଦି ପାଉଛନ୍ ପେନ୍ସନ୍ ବେଲେ ସେମାନଙ୍କରଟା ବି ରିଜେକ୍ଟ ହେଇଯାଇଛେ। ତ ତାରପରେ ଦେଖୁନ୍, ଅନେକ ଲୋକ ଅଛନ୍ ଯେନ୍ମାନେ କି ନିଜର ପାଖେ ଜମିନ ନାଇଁନ, କିନ୍ତୁ ଧାନ କାର୍ଡ଼ ଯେନ୍ଟାକି ଆପଣମାନେ ଜାନିଛନ୍, ମଣ୍ଡିରେ ଯେନ୍ ଧାନ ବିକ୍ରି କରସନ୍, ସେ ଧାନ କାର୍ଡ଼ରେ 5 ଏକରରୁ ଉପରକେ ଲେଖେଇ ଦେଇଛନ୍ ନିଜର ନାଁରେ ଜମିନର ଧାନ କାର୍ଡ଼, ଧାନ ବିକବାର୍ ଲାଗି। ଆପଣ ଜାଣିଥିବେ, ମଣ୍ଡିରେ ଯେନ୍ ଧାନ ବିକ୍ରି ହେସି, ତ ସେନ ଲେଖେଇ ଦେଇଛନ୍, କିନ୍ତୁ ନିଜର ନାଁରେ ନାଇଁନ, କିନ୍ତୁ ଲେଖେଇ ଦେଇଛନ୍ ଯେ 5 ଏକରରୁ ଉପରକେ। ତ ସେମାନଙ୍କରଟା ବି ଯେନ୍ଟାକି ରିଜେକ୍ଟ ହେଇଯାଇଛେ। ସେଥିଲାଗି ଦେଖୁନ୍ ଯେ ଆପଣମାନେ ଜାଣି ସାରିଛନ୍ ଯେ ତିନିଟା ଅଭିଯୋଗ ଦେବା ଲାଗି ପୋର୍ଟାଲ ଅଛେ। ଗୋଟେ ହେଉଛି ଆପଣଙ୍କର ସୁଭଦ୍ରା ଯୋଜନା ପୋର୍ଟାଲରେ ଆପଣମାନେ ଅଭିଯୋଗ ଦେଇପାରିବେ। ଯଦି ଆପଣ ଯୋଗ୍ୟ ଥାଇକରି ଯଦି ଅଯୋଗ୍ୟ କରିଛନ୍, ଆପଣଙ୍କୁ ଯଦି ସରକାର ରିଜେକ୍ଟ କରିଦେଇଛନ୍, ଆପଣ ଅଭିଯୋଗ ଦେଇପାରିବେ। ଆପଣ ସୁଭଦ୍ରା ଯୋଜନା ପୋର୍ଟାଲରେ ଗୋଟେ ଅଭିଯୋଗ ଦଉନ୍, ଆପଣଙ୍କର ବ୍ଲକକେ ଯାଇକରି ଗୋଟେ ଆପଣ ଅଭିଯୋଗ ଦଉନ୍ ଯେ ଆପଣ ଯୋଗ୍ୟ ଅଛନ୍ ଆଉ ନାଇଁ, ମୁଇଁ ଯୋଗ୍ୟ ଅଛେଁ ଆଉ ମୋତେ ପଇସା ମିଲବାର କଥା, କାଁ ହେଲା ଯେ ଅଯୋଗ୍ୟ କଲେ ବୋଲି। ତାରପରେ ଆପଣମାନେ କଲ୍ ସେଣ୍ଟରକେ ଫୋନ୍ କରୁନ୍ ଆଉ ଆପଣମାନେ ଯେନ୍ଟାକି ଅଭିଯୋଗ କରୁନ୍। ଯଦି ଆପଣ ଅଭିଯୋଗ କରୁଛନ୍ ବେଲେ ହୁଏତ ଆପଣଙ୍କରଟା ଆଗକେ ସଲ୍ଭ ହେଇପାରେ। କାଏଁ ଯେ ବେଲେ ଦେଖୁନ୍, ଆପଣ ଜାନିଥିବେ ଆକ୍ଚୁଆଲି ଆର୍ ଗୋଟେ ବି କଥା ଯେ ଅନେକ ଲୋକ ଯେନ୍ଟାକି ଦେଇଛନ୍ ବି ଅଭିଯୋଗ, ବାକି ବର୍ତ୍ତମାନ ସୁଦ୍ଧା ବି ତାଙ୍କର କୌଣସି ଯେନ୍ଟାକି ଏନ୍ସାର୍ ନାଇଁ ମିଲବାର୍ ତାଲ୍। ହୁଏତ 3 ନମ୍ବର କିସ୍ତି ମିଲଲା ବେଲକେ ଏନ୍ସାର୍ଟା ମିଳିପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ରିପ୍ଲାଏ ନି ଆସବା ତାଲ୍, ଯାହା ବି ରିଜେକ୍ଟ ହେଲାଟା ଅଭିଯୋଗ ଦେଲାଟା। ବାକି ଆର୍ ଗୋଟେ କଥା ଦେଖୁନ୍ ଯେ ଯଦି ଆପଣ ଅଯୋଗ୍ୟ ଅଛନ୍ ଆଉ ଆପଣଙ୍କର ଯଦି ରିଜେକ୍ଟ କରିଦେଇଛନ୍ ସରକାର, ଅଯୋଗ୍ୟ ଅଛନ୍ ଯଦି ଆପଣ ଯେତେ ଅଭିଯୋଗ ଦେଲେ ବି ଆପଣଙ୍କରଟା ରିଜେକ୍ଟରୁ ଏପ୍ରୁଭ୍ ନେଇ ହୁଏ। ଆର୍ ଯଦି ଆପଣ ଯୋଗ୍ୟ ଅଛନ୍ ଆଉ ବାଇ ମିଷ୍ଟେକ୍ ଯଦି ସରକାର ଆପଣଙ୍କୁ ରିଜେକ୍ଟ କରିଦେଇଛନ୍, ଆପଣ ଯଦି ଅଭିଯୋଗ ଦେବେ, ହୁଏତ ଆପଣଙ୍କରଟା ଯେନ୍ଟାକି ଆଗକେ ଠିକ୍ ହେଇପାରେ। ଆପଣ ଅଭିଯୋଗ ଦେବା ଲାଗି ଚେଷ୍ଟା କରୁନ୍। ଆପଣ ଅଭିଯୋଗ ଯଦି ଦଉଛନ୍, ଦିନେ ନାଇଁ ଦିନେ ଆପଣଙ୍କର କଥା ନିହାତି ଶୁଣବେ ସରକାର। ବାକି ଆପଣ ଯୋଗ୍ୟ ଥିବାର କଥା। ଯୋଗ୍ୟ ଯଦି ଅଛନ୍, ଆପଣ ପଇସା ପାଇବେ। ଆର୍ ଅଯୋଗ୍ୟ ଥାଇକରି ଯଦି ଆପଣ ଯେତେ ପାର ବି ରିଜେକ୍ଟ ହେଇଯାଇଛେ, ଯଦି ଯେତେ ପାର ବି ଆପଣମାନେ ଦଉଛନ୍, ଯେତେ ଥର ବି ଦେବେ ଆପଣ ଅଭିଯୋଗ, ଯଦି ଆପଣ ଅଯୋଗ୍ୟ ଅଛନ୍ ବେଲେ ତ କେବେ ବି ଯେନ୍ଟାକି ଆପଣଙ୍କର ରିଜେକ୍ଟରୁ ଏପ୍ରୁଭ୍ ନେଇ ହୁଏ। ଆର୍ ଆପଣ ଯଦି ଅଯୋଗ୍ୟ ଅଛନ୍, ସରି, ଆପଣ ଯଦି ଯୋଗ୍ୟ ଅଛନ୍ ଆଉ ଅଯୋଗ୍ୟ କରିଦେଇଛନ୍ ଆପଣଙ୍କୁ ଯଦି ସରକାର, ଯଦି ଆପଣଙ୍କୁ ରିଜେକ୍ଟ କରିଦେଇଛନ୍ ବେଲେ ଆପଣ ଅଭିଯୋଗ ଦଉନ୍। ଆପଣମାନେ କମ୍ପ୍ଲେନ୍ କରୁନ୍, କଲ୍ ସେଣ୍ଟରକେ ଫୋନ୍ କରି କରି ବି ଅଭିଯୋଗ କରୁନ୍ ଯେ ନାଇଁ, ମୁଇଁ ପଇସା ପାଇବାର୍ କଥା, ମୋତେ ଅଯୋଗ୍ୟ କରିଦେଇଛନ୍, ରିଜେକ୍ଟ କରିଦେଇଛନ୍। ଆପଣମାନେ ବାର ବାର ବି ଯେନ୍ଟାକି ଅଭିଯୋଗ ଦେବେ ବେଲେ ଜଲ୍ଦିରୁ ଜଲ୍ଦି ସରକାର ବି ଶୁଣବେ ଆଉ ହୁଏତ ଆଗକେ ଯେନ୍ଟାକି ଆପଣଙ୍କର ପଇସାଟା ଆସିପାରେ। ଆଉ ଆପଣମାନେ ବ୍ଲକକେ ବି ଯାଇକରି ଆପଣମାନେ ଗୋଟେ ଗୋଟେ ଅଭିଯୋଗ ଦଉନ୍। ତାରପରେ ଯେନ୍ଟାକି ଯେନ୍ ଦିନ ଆପଣଙ୍କର ଯାହା ରିଜେକ୍ଟ କରିଦେଇଛନ୍, ଯଦି ସରକାର ଆପଣଙ୍କର ଏପ୍ରୁଭ୍ କରିବେ ବୋଇଲେ ଏକା ଆପଣମାନେ ଯେନ୍ଟାକି ସେଦିନ ହିଁ ପଇସାଟା ନିଶ୍ଚିତ ଭାବେ ପାଇବେ।